ଆସିଗଲା, ଆସିଗଲା, ଆସିଗଲା! ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆସିଗଲା ଚାରିଧାମର ଟ୍ରେଲର।
चलो भाई, देखो अब मैं क्या करता हूँ।
ଏହି ଫିଲ୍ମର କାହାଣୀ କ'ଣ ଯଦି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ଜଲ୍ଦି ହାଇପ୍ ବଟନ୍ଟା ଦବେଇ ଦେବେ। ତ ଅନୁଭବ ମହାନ୍ତିଙ୍କର ଏହି ଫିଲ୍ମ ଚାରିଧାମ, ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଏହାର ପ୍ରଡ୍ୟୁସର ହିମାଦ୍ରି ତନୟା ଦାସ, ଡାଇରେକ୍ଟର ଅଛନ୍ତି ଆପଣଙ୍କର ତାପସ ସରଗରିଆ ଆଣ୍ଡ ବ୍ୟୁଟିଫୁଲ୍ ହିରୋଇନ୍ ଅଛନ୍ତି ଯିଏକି ନୂଆ ଏଇ ଫିଲ୍ମରେ ଆକ୍ଟିଂ କରିବେ, ତାଙ୍କର ନାଁ ହେଉଛି ଅନୁରାଧା ପାଣିଗ୍ରାହୀ। ମିଷ୍ଟର ଗୁଲୁଆ କମେଡ଼ିର ତଡ଼କା ଦେବେ। କିନ୍ତୁ
ओ भाई, ये क्या है?
ଅନୁଭବ ମହାନ୍ତିଙ୍କର ଏଇ ଫିଲ୍ମର କାହାଣୀ କ'ଣ ରହିବ? ଏଇ ଫିଲ୍ମର କାହାଣୀ ରହିବ ଏଇଟା, ଅନୁଭବ ମହାନ୍ତି ଗୋଟିଏ ବେକାରିଆ ପିଲା ହେଇଥିବେ, ଯିଏକି ତାଙ୍କ ବାପା ମାଆଙ୍କ ନଜରରେ ଜଣାପଡ଼ୁଛି ଆ ଦ୍ୱାରା ଶାଗ ବି ସିଝୁନି। ବୁଝିପାରୁଥିବେ, ସବୁ ବାପା ମାଆଙ୍କର ଯାହା ମନରେ ଚିନ୍ତା ଥାଏ, ମୋ ପୁଅ କିଛି ବି କରିପାରିବନି, କିନ୍ତୁ ପୁଅଙ୍କ ପ୍ରତି ଚିନ୍ତା ଥାଏ। ଯାହାକି ଅନୁଭବ ମହାନ୍ତି ସବୁବେଳେ ସାଙ୍ଗସାଥୀଙ୍କ ମେଳେ ବୁଲୁଥାନ୍ତି, କିଛି କାମ ଧନ୍ଦା ନାହାନ୍ତି, ଖାଇବେ, ପିଇବେ, ବୁଲିବେ।
नाम का है रे तेरा?
ତ ଏଇଭଳିଆ ହେଇ ହେଇ ତାଙ୍କ ବାପା ଯେତେବେଳେ ତାଙ୍କୁ ପଇସା ରୋଜଗାର କରିବା କଥା କହୁଛନ୍ତି, ଇଏ ମୋତେ ଲାଗୁଛି ସୋସିଆଲ ମିଡ଼ିଆରେ ଆକ୍ଟିଭ ହେବା ପାଇଁ ସିଏ ଗୋଟେ ଝିଅକୁ ପଟଉଛନ୍ତି, ଯାହାକି ରୋଷ୍ଟିଂ କରିବେ, ତାପରେ ଟୁଙ୍ଗୁରୁ ଭୋଳ ଭଳିଆ କିଛି କଣ୍ଟେଣ୍ଟ ଆଣିବେ ବର୍ଷା ସାଙ୍ଗରେ।
ତ
ସେଇ ଟାଇପ୍ର କଣ୍ଟେଣ୍ଟ ଆଣିଲା ପରେ ଇଏ ମୋତେ ଲାଗୁଛି ବ୍ଲେମ୍ ହେଇଛନ୍ତି। ବ୍ଲେମ୍ ହେଲା ପରେ ଇଏ ଗୁଣ୍ଡାଗର୍ଦି କରିବାକୁ ବାଧ୍ୟ ହେଇଛନ୍ତି। ବାଧ୍ୟ ହେଲା ପରେ ଆଙ୍କୁ ୟା ତ ମାରି ଦିଆଯାଇଛି, ୟା ତ ମିସିଂ ଅଛନ୍ତି। ତ ଯେତେବେଳେ ମିସିଂ ଅଛନ୍ତି, ଇଏ ତାଙ୍କ ବାପା ମା କ'ଣ କରିଛନ୍ତି, ଚାରିଧାମ ବୁଲୁଥିବା ବେଳେ ନିଜର ପୁଅର ମାନସିକ ପୂରଣ କରିବାକୁ କେମିତି ମୋ ପୁଅ ମିଳିବ, ସେଇଠି ତାଙ୍କୁ ଗୋଟିଏ ପିଲା ମିଳୁଛି, ଯିଏକି ତାର ସ୍ମରଣ ଶକ୍ତି ହରେଇଥାଉ ହଉ
बेटा, तुमसे ना हो पाएगा।
କି ଯାହା ବି, ତ ତା ବାପା ମାଆଙ୍କୁ ଦେଖିଲା ପରେ ସିଏ ଲାଗୁଛି କି ତା ସ୍ମରଣ ଶକ୍ତି ପୁଣି ଫେରି ପାଇଛି। ତାପରେ ସିଏ ଭଲ ପିଲା ହେବାକୁ ଚେଷ୍ଟା କରିଛି, କିନ୍ତୁ ତାଙ୍କୁ ଯିଏ ମାରିଥିଲା, ତାଙ୍କ ବାପା ମାଆଙ୍କ ସହ ଯିଏ ଅନ୍ୟାୟ ଅତ୍ୟାଚାର କରିଥିଲା, ୟା ତ ମିଛ କେସ୍ରେ ଫସିଯାଇ
देखा आपने लापरवाही का नतीजा है।
ପାରନ୍ତି ହଉ ଯାହା ବି, ତ ସିଏ ତାର ରିଭେଞ୍ଜ ନେଉଛନ୍ତି, ସେଇଟାର ବଦଲା ନେଉଛନ୍ତି। ଏଇ ଟାଇପ୍ର ଫିଲ୍ମ କିଛି ହେବ। କିନ୍ତୁ ହଁ, ଏଇଟା କିନ୍ତୁ ବାଳୁଙ୍ଗା ଟୋକା ଭଳିଆ ଟିକେ ଏଇ ଜିନିଷରେ ମିଶିଛି ମୋତେ ଯାହା ଲାଗୁଛି। ଯେଉଁ ତାପସ ସରଗରିଆ ଏଇ ଟାଇପ୍ର ଜିନିଷ ରଖିଛନ୍ତି, ଆଉ ମିଷ୍ଟର ଗୁଲୁଆ ସେ ଯେଉଁ କମେଡ଼ି ଯେଉଁ କୁହନ୍ତିନି ଗୁମାସ୍ତା ଟାଇପ୍ର, ସିଏ ଅନୁଭବଙ୍କ ସାଥ ଦେଇଛନ୍ତି। ଅନୁଭବଙ୍କୁ ଖରାପ ବାଟକୁ ନେବା ପାଇଁ ସିଏ ହିଁ ପ୍ରୟାସ କରିଛନ୍ତି। ତାପରେ ଏଥିରେ ଯାହା ବି ଅଛି, ଫିଲ୍ମଟା ଭଲ ହେବ। ବାପା ମାଆଙ୍କ ପ୍ରତି ଗୋଟେ ପୁଅର କର୍ତ୍ତବ୍ୟ କ'ଣ, ସେଇଟାକୁ ପୁରା ନିରୀକ୍ଷଣ କରିକି ମାନେ ବଢ଼ିଆ ସେ ଦର୍ଶାଯାଇଛି। ଆଉ ଏଥିରେ ବ୍ରହ୍ମପୁରୀର ଛୁଙ୍କ ରହିବ, କାରଣ ଏଇ ଫିଲ୍ମଟା ବ୍ରହ୍ମପୁରୀ ଭଳିଆ ହେଉଛି।
चीटिंग, चीटिंग, चीटिंग करता है तू।
ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରୁଥିବେ। ଆଉ ବ୍ରହ୍ମପୁରର ଭାଷା, ବ୍ରହ୍ମପୁରର ଉପମା ମାନେ ମୋ ସେଇ ଟାଇପ୍ର କିଛି ରହିଛି, ଯାହାକି ଏଇ ଫିଲ୍ମରେ ଦେଖିବାକୁ ପଡ଼ିବ ଆପଣ। ତାପସ ସରଗରିଆ, ଯାହାକି ବହୁତ ସାରା ହିଟ୍ ଫିଲ୍ମ ଦେଇଛନ୍ତି, ଆଉ ଅନୁଭବ ମହାନ୍ତିଙ୍କ ନିଜ ମାଆଙ୍କ ଫେସ୍ ଭଳିଆ ମିଶିଲା ଭଳିଆ ଜଣେ ଲେଡ଼ିଜ୍, ସିଏ ଏଇଥିରେ ଆକ୍ଟିଂ କରୁଛନ୍ତି। ତାଙ୍କ ବାପାଙ୍କ
और 50 रुपया कट ओवर एक्टिंग के वजह।
ଯେଉଁ ମାନେ କଷ୍ଟ, ଦୁଃଖ, ଜଞ୍ଜାଳ ଯାହା ସିଏ ସହିକି ଡେଥ୍ କରିଛନ୍ତି ଅନୁଭବ ମହାନ୍ତିଙ୍କର, ତ ତାଙ୍କ ବାପାଙ୍କ ମୁହଁକୁ ମ୍ୟାଚ୍ କଲା ଭଳିଆ ସେଇଭଳିଆ ଗୋଟେ ମୁହଁ ବି ସିଏ ଇଏ କରିଛନ୍ତି, ଆଣିଛନ୍ତି। ତାପରେ ଏଇଥିରେ ଚାରିଟା ଧାମ, ପୁରୀ ଶ୍ରୀକ୍ଷେତ୍ରରୁ ଆରମ୍ଭ କରିକି ତାଙ୍କର ଶ୍ରୀକ୍ଷେତ୍ରରେ ପ୍ରସାର ପ୍ରଚାର। ଆଉ ଅନୁଭବ ମହାନ୍ତିଙ୍କୁ ଯିଏ ମାଡ଼ ମାରିଲେ, ସେ ତାଙ୍କ ବଡ଼ ଭାଇ ହେଇଥିବେ, ଯାହାକି ଅନୁଭବ ମହାନ୍ତିଙ୍କୁ କ'ଣ ଭଲ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି।
बोल रहा हूँ यार, बुरा लगता है भाई, आप लोग भी जानते हो यार।
ଆଉ ଏଇ ଫିଲ୍ମଟା ମୋତେ ଲାଗୁଛି ଏଇଥର ବକ୍ସ ଅଫିସରେ ସୁପର ଡୁପର ହିଟ୍ ହେବ। ଆଉ ଯଦି ଆପଣଙ୍କୁ ଅନୁଭବ ମହାନ୍ତି ଭଲ ଲାଗନ୍ତି, ତାହେଲେ ନିହାତି ଏ ଲେଖିବେ। ଆଉ ଯଦି ଆପଣଙ୍କ ବାବୁସାନ ମହାନ୍ତି ଭଲ ଲାଗନ୍ତି, ବି ଲେଖିବେ।
यार, ये कितनी औसम है यार।
ଆଉ ଗୋଟେ କଥା, ଏ ଯେଉଁ ନୂଆ ହିରୋଇନ୍ ଯିଏ, ସିଏ କେତେ ଦୂର ଠିକ୍ କରିଛନ୍ତି। ଯେତେବେଳେ ଫିଲ୍ମ ସୁଟିଂ ହେଉଥିଲା, ସେତେବେଳେ ଇଏ କ'ଣ କରନ୍ତି, ସବୁ ସୁଟିଂର ଟିକେ ଟିକେ କ୍ଲିପ୍ସ ଆଣିକି ତାଙ୍କ ଇନଷ୍ଟାରେ ସେୟାର କରନ୍ତି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରନ୍ତି। ସେଇଟା ଯଦି ମୋତେ
कौन है ये लोग? कहां से आते हैं?
ଲାଗୁଛି ଟିକେ ଏଇ ଫିଲ୍ମରେ କ'ଣ ଇଏ କରିବ, କ'ଣ କହିଲ, ଟିକେ ଇଫେକ୍ଟ ପକେଇବ।
ଆଉ ଫିଲ୍ମଟା ମସ୍ତ ହେଇଛି। ଗୀତ ତ କେରକେରା ଆପଣ ଜାଣିଥିବେ କେତେ ହଇଚଇ ସୃଷ୍ଟି କରିଥିଲା। ତାପରେ ହେଉଛି ବାପା ମାଆଙ୍କ ଉପରେ ଯେଉଁ ଗୀତ ଚାରିଧାମ ବାପା ମା,
तुमसे ना हो पाएगा।
ବାରେ ବାୟୁ ଆରେ ଆକାଶ, ସେଟା ବି ସବୁ ପୁରୁଷ ବା ସବୁ ପିଲାଙ୍କର ସକ୍ସେସ୍ ପାଇଁ ତାଙ୍କ ବାପା ମାଆଙ୍କର ନିହାତି କିଛି କର୍ତ୍ତବ୍ୟ ରହିଛି, ଯାହାକି ତାଙ୍କ ବାପା ମା ଅନୁଭବ ମହାନ୍ତିଙ୍କୁ ଭଲ କରିବାକୁ ଚେଷ୍ଟା କରିଛନ୍ତି। ତାହେଲେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଶୁଣିବୁ? ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ, କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ତ ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ତ ରାମଙ୍କର ଚେଲା ମୁଇଁ ହନୁମାନ ଭକ୍ତ। ତ ତ ଭଲ ପାଇଁ ଭଲ, ମୁଇଁ ବ୍ୟାଡ ପାଇଁ ଶକ୍ତ। ତ ତ ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ। ଶାନ୍ତ ସିନା ହେଇପାରେ, ନୁହେଁ ମୁଇଁ।